ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଆହ୍ବାନ କ୍ରମେ ସମୁହ ଦୀପଦାନକୁ ଯଥା ସମ୍ମାନ ଦେଇ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡମପଦର ଗ୍ରାମର ସମାଜସେବୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କୁମାରଙ୍କ ପ୍ରଚେଷ୍ଟା ତଥା ଗ୍ରାମବାସୀଙ୍କ ସହଯୋଗ କ୍ରମେ ଛାତ ଉପରେ, ଅଗଣାରେ ତଥା ରାସ୍ତାରେ ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି ରାତ୍ରି 9ଟା ଠାରୁ 9 ମିନିଟ୍ ପର୍ଯ୍ୟନ୍ତ ଆଲୋକିତ କରି ଏକ ଉଦାହରଣ ସୃଷ୍ଟି କରି।
ସମସ୍ତ ନାଗରିକ, 130 କୋଟିରୁ ଉର୍ଦ୍ଧ୍ୱ ନାଗରିକ ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଦେଶର ଡାକ୍ତର, ନର୍ସ ଏବଂ ପୋଲିସ ଅଧିକାରୀ ଏବଂ ସମଗ୍ର ପ୍ରଶାସନିକ ଅଧିକାରୀମାନଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆଜି ସାରା ଭାରତବର୍ଷରେ ସେମାନଙ୍କର ଉତ୍ସାହିତ ନିମନ୍ତେ, ସେମାନଙ୍କର ଏନକରେଜ୍ ନିମନ୍ତେ ଆମେ ଡମ୍ପଦରବାସୀ ଏକତ୍ରିତ ହୋଇ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ଆମେ ଏହି ବାର୍ତ୍ତାକୁ ଆମେ କରୋନାର ମୁକାବିଲା କରିବା ପାଇଁ, କରୋନାକୁ ହରାଇବା ପାଇଁ ଆଜି ସମଗ୍ର ଦେଶବାସୀ, 130 କୋଟି ଦେଶବାସୀ କରୋନାକୁ ପରାସ୍ତ କରିବା ପାଇଁ ଏହି ପ୍ରୟାସ ଆମେମାନେ ଜାରି ରଖିଥିଲୁ ଏବଂ ଜାରି ମଧ୍ୟ ରଖିଛୁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।